ନମସ୍କାର, ଆଜିର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଶିବାନୀ। ଦର୍ଶକ ବନ୍ଧୁ, ମାଟି ଘରକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା। ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ମାଟି ଘର ହେଉ ଅବା ବିଭିନ୍ନ ହୋଟେଲ ଓ କଟେଜ, ସବୁଠି ଚାହିଦା ବଢ଼ାଉଛି ମାଟି ତିଆରି ଘର। ଏସବୁ ଭିତରେ ଆଉ ଏକ ମାଟିର ଘର ରହିଛି, ଯାହାକି ଦେଶର ପ୍ରଥମ ସ୍ୱାଧୀନତା ସଂଗ୍ରାମର ମୂକସାକ୍ଷୀ ହୋଇ ରହିଛି, ଯାହାକୁ ଦେଖିଲେ ଆଶ୍ଚର୍ଯ୍ୟ ହୋଇଯିବେ ନିଶ୍ଚୟ। ଦେଖିବା ରିପୋର୍ଟ।
ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ବାଙ୍କୋଇ ଗ୍ରାମର ଏ ହେଉଛି 200 ବର୍ଷ ତଳର ଦୁଇ ମହଲା ବିଶିଷ୍ଟ ମାଟି ଘର, ଯାହାକି ଦେଶର ପ୍ରଥମ ସ୍ୱାଧୀନତା ସଂଗ୍ରାମର ମୂକ ସାକ୍ଷୀ ହୋଇ ରହିଛି। ଏ ଘର ପାଇଁ କୌଣସି ଇଟା ପଥର କି କଂକ୍ରିଟର ବ୍ୟବହାର କରାଯାଇ ନାହିଁ। କେବଳ ମାଟିରେ ତିଆରି ଏଇ ଦୁଇ ମହଲା ଘର, ଯାହାର ପାହାଚ, ବେଡରୁମ୍, ଡାଇନିଂ, ବାଥରୁମ୍ ଏବଂ ଅଣ୍ଡରଗ୍ରାଉଣ୍ଡ ରୁମ୍ ସବୁ ମାଟିରେ ତିଆରି।
1817 ମସିହାରେ ଇଂରେଜ ବିରୁଦ୍ଧରେ ଏଇ ବଂଶର ପରଶୁରାମ ଭୂଇଁମୂଳ, ଡାକନାଁ କାଳିଆ, ତାଙ୍କ ବିରୁଦ୍ଧରେ ଯାଇ ସେ ବିଭିନ୍ନ ଜାଗା ଲୁଚିଲେ, ତାଙ୍କ ଟାଇଟଲ୍ ଚେଞ୍ଜ କଲେ। କେଉଁଠି ମଙ୍ଗରାଜ, କେଉଁଠି ଚୌଧୁରୀ, କେଉଁଠି ପ୍ରଧାନ, ଠା ଠା ହେଇକି ଲୁଚିବା ପରେ ଲାଷ୍ଟକୁ ଧରା ପଡ଼ିଲେ ଏବଂ ନିଜର ପରିଚୟ ଦେଲେ ଯେ ମୋ ଘର ବାଙ୍କୋଇ, ମୋ ନାଁ ହେଉଛି ପ୍ରକୃତରେ ପରଶୁରାମ। ତଳେ ଗୋଟେ ଅଣ୍ଡରଗ୍ରାଉଣ୍ଡ ଘର ହୋଇଥିଲା, ଯିଏକି ପରଶୁରାମ ରାଉତରା ବା ପରଶୁରାମ ଭୂଇଁମୂଳ ସେ ଘର ଆସିକି ନୋଚାଲୁଚି କରନ୍ତି।
ତାର ପରବର୍ତ୍ତୀ ପର୍ଯ୍ୟାୟରେ ସେଠି ତାଙ୍କ ବିରୁଦ୍ଧରେ କେମିତି କ'ଣ ସଂଗ୍ରାମ ହେବ, ତା ପରବର୍ତ୍ତୀ ପର୍ଯ୍ୟାୟରେ ଏଇ ଅଞ୍ଚଳବାସୀ ତାଙ୍କୁ ସହଯୋଗ ଦିଅନ୍ତି। ଏବଂ ସେଥିରେ ଆମେ କହିବାକୁ ଚାହୁଁଛୁ ଯେ ସେ ଯେଉଁ ଘରଟି ଏତେ ସୁନ୍ଦର ଭାବରେ କରିକି, ସେ ମାଟିରେ ଏଭଳି ଘର, ସିଡ଼ି ଥାଇ, ପୋଟିକୋ ଥାଇ, ମାନେ ସୁଡ଼ଙ୍ଗ ହେଇ, ସେ ଘରଟିକି କେମିତି ପୁନର୍ଜୀବିତ କରାଯାଉ ଏବଂ ସରକାରଙ୍କ ଏଥିରେ ନିଶ୍ଚିତ ଭାବରେ କେମିତି ନଜର ପଡ଼ିବ ଏବଂ ସେ ସରକାର କେମିତି ଏଠି ଅର୍ଥ ଯୋଗାଣ କରି ସେ ଘରଟିକି ନିର୍ମିତ କରି ତାଙ୍କର ନାମରେ ନାମିତ କରି ଏଠିକି ଘୋଷଣା କଲେ ଆମେ ବହୁତ ଖୁସି ହେବୁ।
ଏହି ଘରଟି ହେଉଛି ସ୍ୱାଧୀନତା ସଂଗ୍ରାମର ଅନ୍ୟତମ କର୍ଣ୍ଣଧାର ତଥା ସ୍ୱାଧୀନତା ସଂଗ୍ରାମୀ ପରଶୁରାମ ଭୂଇଁମୂଳ ଓରଫ କାଳିଆ ମଙ୍ଗରାଜଙ୍କ ଘର। କୁହାଯାଏ ଏହି ଘରେ ରହିଥିଲା ଏକ ଅଣ୍ଡରଗ୍ରାଉଣ୍ଡ ଘର, ଯେଉଁ ଘରେ ପରଶୁରାମ ଭୂଇଁମୂଳ ରହି ଇଂରେଜ ବିରୋଧରେ ସଂଗ୍ରାମ ପାଇଁ ରଣନୀତି ପ୍ରସ୍ତୁତ କରିଥିଲେ। 1817ରେ ବିଦ୍ରୋହର କର୍ଣ୍ଣଧାର ଥିଲେ ପରଶୁରାମ ଭୂଇଁମୂଳ। ତାଙ୍କର ଗାଥା ଏବେ ପୁରୀ ମହାରାଜାଙ୍କ ଗ୍ରନ୍ଥାଗାର ପୋଥିରେ ଲିପିବଦ୍ଧ ରହିଛି। ତେବେ ସମୟକ୍ରମେ ପରଶୁରାମ ଭୂଇଁମୂଳଙ୍କର ବଂଶଜମାନେ ଅନ୍ୟ ସ୍ଥାନରେ ରହିବାରୁ ଏବେ ଘରଟି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି।
ଇଂରେଜମାନଙ୍କୁ ହଟାଇବା ପାଇଁ ପାଇକ ବିଦ୍ରୋହ ଏଇଠୁ ସୃଷ୍ଟି କରିଥିଲେ। ଖୋର୍ଦ୍ଧା ମାଟିର ଯେଉଁ ଆମେ କହୁଛୁ ବକ୍ସି ଜଗବନ୍ଧୁ, ବକ୍ସି ଜଗବନ୍ଧୁଙ୍କର ସେ ଜଣେ ହେଉଛନ୍ତି ପ୍ରକୃତ ଦାୟାଦ, ତାଙ୍କର ସହଯୋଗୀ, ବଡ଼ ସହଯୋଗୀ ବକ୍ସି। ଏଇଠି ବକ୍ସି ଜଗବନ୍ଧୁ ଆସିଛନ୍ତି, ଆମେ ଜାଣିଛୁ। ସେ ଅତୀତରେ ସମସ୍ତେ କହନ୍ତି ବକ୍ସି ଜଗବନ୍ଧୁ ଏଇ ଅଣ୍ଡରଗ୍ରାଉଣ୍ଡକୁ ଆସିକି ଏଇଠି ଆଲୋଚନା କରିଛନ୍ତି ଏବଂ ବକ୍ସି ଜଗବନ୍ଧୁ ଏଇଠି ରହିଛନ୍ତି। ଏ ଅଞ୍ଚଳର ଯେତେ ପାଇକ ସେମାନେ ଏଇ ଭିତରେ ବସି ଆଲୋଚନା କରିଛନ୍ତି ଏବଂ ପାଇକମାନଙ୍କୁ ମେଳଣ କରିଛନ୍ତି ଏବଂ ଭାରତ ଇଂରେଜମାନଙ୍କୁ ହଟେଇ ଦେବା ପାଇଁ ସେମାନେ ଏଇଠି ଯୋଜନାବଦ୍ଧ କରିଛନ୍ତି।
ତେବେ ଇତିହାସ କିମ୍ବଦନ୍ତୀକୁ ସାଉଁଟି ଧରିଥିବା ଘରର ପୁନରୁଦ୍ଧାର ପାଇଁ ସରକାରଙ୍କ ଦୃଷ୍ଟି ପଡ଼ିବା ନେଇ ସାଧାରଣରେ ମତ ପ୍ରକାଶ ପାଇଛି। ବୋଲଗଡ଼ରୁ ସୁରେଶ କୁମାର ସାମନ୍ତରାୟଙ୍କ ରିପୋର୍ଟ, MBC news.
ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ବଡ଼ ପ୍ରତିନିଧି ସୁରେଶ ସାମନ୍ତରାୟ। ଯିବାକୁ ଚାହିଁବି ସୁରେଶଙ୍କ ପାଖକୁ। ସୁରେଶ, ଯେଉଁଭଳି ଭାବରେ ଆମେ ପୁରା ଡାଟାଟି ଦେଖିଲେ କିଭଳି ଭାବରେ ବର୍ତ୍ତମାନ ମାଟି ଘରକୁ ନେଇ ଏକ ପ୍ରକାର ଚାହିଦା ବଢୁଛି। ବର୍ତ୍ତମାନ ଆପଣ ଦେଖିଥିବେ କିଛି ଦିନ ପୂର୍ବରୁ ସାଂସଦ ପ୍ରତାପ ଷଡ଼ଙ୍ଗୀ ଯେଉଁଭଳି ଭାବରେ ବାହାରେ ମାଟି ଘର ତିଆରି କରିଥିଲେ, ଏକ ପ୍ରକାର ଚର୍ଚ୍ଚାର ବିଷୟ ପାଲଟିଥିଲା। ବର୍ତ୍ତମାନ ଯଦି କହିବା ଯେଉଁଭଳି ଭାବରେ ରିପୋର୍ଟଟି ଆମେ ଦେଖିଲେ, ମାଟି ଘରକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି। ବର୍ତ୍ତମାନ ରକ୍ଷଣାବେକ୍ଷଣ ପାଇଁକି କ'ଣ ସବୁ ଦାବି ରହୁଛି ଏବଂ ସମ୍ପୂର୍ଣ୍ଣ ଡାଟା ଆପଣଙ୍କ ପାଖରେ କ'ଣ ରହୁଛି ସୁରେଶ?
ଦେଖନ୍ତୁ ଶିବାନୀ, ଆମେ ଆଜି ଯୋଉ ଘର ବିଷୟରେ ଆଲୋଚନା କରିବାକୁ ଯାଉଛେ, ସେ ଘରଟି ହଉଛି 200 ବର୍ଷ ତଳର ସମ୍ପୂର୍ଣ୍ଣ ମାଟିରେ ନିର୍ମିତ ଦୁଇ ମହଲା ବିଶିଷ୍ଟ ଛାତ ଘର।
ହୁଁ ହୁଁ ହୁଁ
ଆଉ ଦେଖିବାକୁ ସମ୍ପୂର୍ଣ୍ଣ ଆଶ୍ଚର୍ଯ୍ୟ ଭଳି ଲାଗୁଥାଏ, କାରଣ ଆଜିକା ଡେଟରେ ଏମିତି କୌଣସି ଘର ନାହିଁ 200 ଏବଂ 300 ବର୍ଷ ଯାକେ ଲାଷ୍ଟିଂ କରିବ, ଦୁଇ ମହଲା ଛାତ ଘର ଏବଂ ମାଟିରେ ତିଆରି ହୋଇଥିବା। ତେଣୁ ସେ ଘରଟି ଆମର ଅବସ୍ଥିତ ଅଛି ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ବାଙ୍କୋଇ ଗ୍ରାମରେ।
ଆଉ ଏଇ ଘରଟି ଆଜିକା ଡେଟ୍ରେ ଉଦାହରଣ ହେଇ ରହିଛି, ପ୍ରଥମ ସ୍ୱାଧୀନତା ସଂଗ୍ରାମର ଉଦାହରଣ ହେଇକି ରହିଛି ସେଇ ଘରଟି। କାରଣ ଏଇ ଘରଟି ଯଦି ଆମେ ଦେଖିବା, ଘରଟିରେ ବିଭିନ୍ନ ପ୍ରକାର ରୁମ୍ ରହିଛି ଆଉ ଏବଂ ସମ୍ପୂର୍ଣ୍ଣ ମାଟିରେ, ଯୋଉଟାକି ଏ ଘର ତିଆରି ପାଇଁ କୌଣସି ଇଟା, କଂକ୍ରିଟ, ସିମେଣ୍ଟ କାହାର ବ୍ୟବହାର କରାଯାଇ ନାହିଁ, କେବଳ ମାଟିରେ ଏ ଘରଟି ତିଆରି କରାହେଇଛି। ତା ଭିତରେ ପ୍ରଥମ ଫ୍ଲୋର ଏବଂ ସେକେଣ୍ଡ ଫ୍ଲୋର ଦୁଇ ମହଲା ବିଶିଷ୍ଟ ଘର। ପ୍ରଥମ ଫ୍ଲୋରରେ ରହିଛି ଦୁଇ ଦୁଇଟି ବେଡରୁମ୍ ରହିଛି ଏବଂ ଡାଇନିଂ ରୁମ୍ ରହିଛି, ଲାଟ୍ରିନ୍ ବାଥରୁମ୍ ମଧ୍ୟ ରହିଛି ଏବଂ ଫାଷ୍ଟ ଫ୍ଲୋରରେ ମଧ୍ୟ ସେମିତି ଏ ପ୍ରକାର ସବୁ ରୁମ୍ ରହିଛି, ଡାଇନିଂ ରୁମ୍, ବେଡରୁମ୍ ରହିଛି। କିନ୍ତୁ ମୁଖ୍ୟ କଥା ହେଉଛି ଏ ଘରେ ଅଣ୍ଡରଗ୍ରାଉଣ୍ଡ ଗୋଟିଏ ରୁମ୍ ଅଛି, ଯୋଉଟାକି ସୁଡ଼ଙ୍ଗ ହେଇକି ଭିତରେ ରହିଛି, ମାଟିରେ ନିର୍ମିତ। ସେଇଠି ସେଇ ଅଣ୍ଡରଗ୍ରାଉଣ୍ଡ ଭିତରେ ଅଣ୍ଡରଗ୍ରାଉଣ୍ଡ ରୁମ୍ ରହିଛି। ସେଇ ରୁମ୍ ଭିତରେ ଯେ ଆମେ ଯଦି ଦେଖିବା ଏ ଘରଟି କାହାର, ଯଦି ଆମେ ଦେଖିବା ଏ ଘରଟି ହେଉଛି ସ୍ୱାଧୀନତା ସଂଗ୍ରାମର ଅନ୍ୟତମ କର୍ଣ୍ଣଧାର, ଯେ କି କାଳିଆ ମଙ୍ଗରାଜ ଓରଫ ପରଶୁରାମ ଭୂଇମଳଙ୍କର। ଆଉ ସେ 1817 ମସିହାର ଯୋଉ ସ୍ୱାଧୀନତା ସଂଗ୍ରାମ ହୋଇଥିଲା, ସେଥିରେ ସେ ମୁଖ୍ୟ କର୍ଣ୍ଣଧାର ଥିଲେ ଏବଂ ସେ ମଧ୍ୟ ଦେଶ ପାଇଁ ମଧ୍ୟ ଇଂରେଜମାନଙ୍କୁ ତଡ଼ିବାରେ ସହାୟକ ହେଇଥିଲେ ଏବଂ ତାଙ୍କୁ ତଡ଼ିବାରେ ସହାୟକ ହେବା ସହିତ ମଧ୍ୟ ନିଜେ ମଧ୍ୟ ଏକ ଫାଶୀ ଓଦା ଠାରେ ଗୋଟେ ଏକ ବରଗଛ, କଚରୀ ଗଛ, କଚରୀ ବର ଅଛି, ବରଗଛରେ ତାଙ୍କୁ ଇଂରେଜମାନେ ଫାଶୀ ଦେଇଥିଲେ ଆଉ ସେ ମଧ୍ୟ ଦେଶ ପାଇଁ ଶହୀଦ ହେଇଛନ୍ତି। ଏଇ ସେଇ ଶହୀଦ, ସେଇ ସ୍ୱାଧୀନତା ସଂଗ୍ରାମୀ ଯେ ପରଶୁରାମ ଭୂଇମଳଙ୍କର ଇଏ ହେଉଛି ତାଙ୍କର ଘର। ଏଇ ଘରେ ସେ ଦିନେ ରହୁଥିଲେ ଏବଂ ଇଂରେଜ ମାନଙ୍କ ବିରୁଦ୍ଧରେ ରଣକୌଶଳ ମଧ୍ୟ ଏଇ ଘରେ ତିଆରି କରୁଥିଲେ। ଆମେ ଯଦି ଘରଟିକୁ ଦେଖେଇବା, ଦେଖନ୍ତୁ ଘର ଦି ମହଲା, ପ୍ରଥମ ମହଲା ଏବଂ ଦ୍ୱିତୀୟ ମହଲା ରହିଛି। ତା ଭିତରେ ଦୁଇ ଦୁଇଟା ରୁମ୍ ରହିଛି, ବାଥରୁମ୍, ବେଡରୁମ୍ ରହିଛି ଏବଂ କିଚେନ ରୁମ୍ ରହିଛି ଏବଂ ବାଥରୁମ୍ ମଧ୍ୟ ରହିଛି ଏବଂ ମଝିରେ ଡାଇନିଂ ରୁମ୍ ରହିଛି। ସେମିତି ଉପର ମହଲାରେ ମଧ୍ୟ ସେମିତି ରହିଛି। ଆଉ ଗୋଟେ କଥା ହଉଛି ମୁଁ ଦେଖେଇବି, ଦେଖନ୍ତୁ ଆର ସ୍ଫଟିକ ଗୋଟେ ହେଉଛି, ଯୋଉଟା କି ଏଠି ଲିଜର ଟାଇମରେ, ଯୋଉଟା ଫ୍ରି ଟାଇମରେ ସେମାନେ ବସିକି ଦୁଃଖ ସୁଖ ହଉଥିଲେ ବା ଆଲୋଚନା କରୁଥିଲେ। ଆଉ ଭିତରକୁ ଯଦି ଆମେ ଘର ଭିତରକୁ ଯିବା, ଯୋଉ ଅଣ୍ଡରଗ୍ରାଉଣ୍ଡ, ବର୍ତ୍ତମାନକୁ ତା ଭିତରକୁ ପଶିବାକୁ ଭୟ ଲାଗୁଛି, କାରଣ ଯେହେତୁ 200 ବର୍ଷ ତଳ, ମାନେ ତଳର ଘର, ତେଣୁ ତା ଭିତରେ ବର୍ତ୍ତମାନକୁ କେହି ଆଉ ବାସ କରୁନାହାନ୍ତି। କାରଣ ଯେହେତୁ ସେ ଆଉ ନାହାନ୍ତି, ତାଙ୍କର ବଂଶଜ ଯୋଉମାନେ ଥିଲେ ସେଇମାନେ ଏଠାରେ କିଛି ଦିନ ରହିଲା ପରେ ମଧ୍ୟ ଯେହେତୁ ଏଣେ ତେଣେ ତାଙ୍କ ବଂଶଜ ଯୁଆଡ଼େ ବାହାରେ ଘର କରିକି ରହିଲେ, ତେଣୁ ଏ ଘରେ ବର୍ତ୍ତମାନ ଆଉ କେହି ରହୁନାହାନ୍ତି। ତେଣୁ ଏ ଘରଟି ବର୍ତ୍ତମାନକୁ ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି। କିନ୍ତୁ ଆଜିକା ଡେଟରେ ଆମେ ଯଦି ଦେଖିବା, ଆମ ଯୁବପିଢ଼ି ପାଇଁ ଉଦାହରଣ ହୋଇ ରହିଥାଏ ଏଇ ଯୋଉ ସ୍ୱାଧୀନତା ସଂଗ୍ରାମୀଙ୍କର ଏଇ ଯୋଉ ମୁଖସାକ୍ଷୀ ହେଇ ରହିଛି ଏଇ ମାଟି ଘର। ଆକୁ ନିହାତି ପକ୍ଷେ ସରକାରଙ୍କର ଦୃଷ୍ଟି ପଡ଼ିବା ଦରକାର ଏବଂ ପୁନରୁଦ୍ଧାର ପାଇଁ ନିହାତି ପକ୍ଷେ ସରକାର ଆ ପ୍ରତି ନଜର ଦେଲେ ଆଜିକା ଯୁବପିଢ଼ି ପାଇଁ ଇଏ ଏକ ଉଦାହରଣ ହେଇ ରହିବ। ଶିବାନୀ।
ନିହାତି ଭାବରେ ଯେମିତି ଆପଣ କହୁଛନ୍ତି, ବର୍ତ୍ତମାନ ଯେହେତୁ ଜରାଜୀର୍ଣ୍ଣ ଅବସ୍ଥାରେ ଘରଟି ରହିଛି, କାରଣ 200 ବର୍ଷର ପୁରୁଣା ଘର ରହୁଛି ଏବଂ ଯେମିତି ଆପଣ କହୁଥିଲେ ସେଠି ବ୍ରିଟିଶ ଅମଳରେ ଲୋକମାନେ ରହୁଥିଲେ ଏବଂ ଯେଭଳି ଭାବରେ ସବୁ ରଣନୀତି ସେଠାରେ ପ୍ରସ୍ତୁତ କରାଯାଇଥିଲା, ଯେହେତୁ ତାଙ୍କର ବଂଶଜମାନେ ବର୍ତ୍ତମାନ ଅନ୍ୟତ୍ରକୁ ସ୍ଥାନାନ୍ତରିତ ହୋଇଛନ୍ତି, ତେବେ ଘରଟି ବର୍ତ୍ତମାନ ପୁରା ରକ୍ଷଣାବେକ୍ଷଣ ଅବସ୍ଥାରେ ନାହିଁ। ବର୍ତ୍ତମାନ କିଛି ଲୋକ ସେଠି ଯଦି ଅଛନ୍ତି, ଯଦି ଆମେ ଦେଖିପାରୁଛୁ ଭିଜୁଆଲ ମାଧ୍ୟମରେ, ତାଙ୍କଠୁ କିଛି ପ୍ରତିକ୍ରିୟା ନିହାତି ଭାବରେ ସାଉଣ୍ଟିବାକୁ ଚେଷ୍ଟା କରିବା। ଆପଣ କିଭଳି ଭାବରେ ଏ ଘରଟି କେତେ ବର୍ଷର ପୁରୁଣା ଏବଂ କିଭଳି ଭାବରେ ଆଗରୁ ସେଠି ରଣନୀତି ପ୍ରସ୍ତୁତ କରାଯାଉଥିଲା ଏବଂ ଏବେ ବର୍ତ୍ତମାନ କିଭଳି ନଜର ପକାଇବାକୁ ସେମାନଙ୍କର ଦାବି ଏବଂ ରହୁଛି ସରକାରଙ୍କ ପାଖରେ, ବା କିଭଳି ଭାବରେ ସେ ଦେଖୁଛନ୍ତି ବର୍ତ୍ତମାନ ସେ ଘରଟିକୁ?
ହଁ, ଦେଖନ୍ତୁ ଶିବାନୀ, ଆମେ ଯୋଉ ଘର ସାମ୍ନାରେ ଆମେ ଆଜି ଠିଆ ହେଇଛୁ, ସେଇ ଘରେ ଯେ ଦିନେ ରହୁଥିଲେ ଯୋଉ କାଳିଆ ମଙ୍ଗରାଜ, ଯିଏ ପରଶୁରାମ ଭୂଇମଳ, ଯିଏ ସ୍ୱାଧୀନତା ସଂଗ୍ରାମୀ, ତାଙ୍କର ଯୋଉ ବଂଶଜ ଯିଏ ଅଛନ୍ତି, କେତେ ପିଢିର ବଂଶଜ ବର୍ତ୍ତମାନ ତାର ତ ହିସାବ କହିହବନି। ତାଙ୍କର ଜଣେ ବଂଶଜ ଅଛନ୍ତି ଆଉ ସେ ମୋ ପାଖରେ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା, ସେ କଣ କହୁଛନ୍ତି।
ଆଚ୍ଛା
କାରଣ ସିଏ ଏଇ ଘରେ ଦିନେ ଏଇ ଘରେ ରହିଥିଲେ, ଚଳୁଥିଲେ, ବସବାସ କରୁଥିଲେ, କିନ୍ତୁ ଆଜି ଅନ୍ୟତ୍ର ଅନ୍ୟ ଜାଗାକୁ ଉଠି ଯାଇଛନ୍ତି।
ଆଚ୍ଛା ହୁଁ
ତାଙ୍କ ସହିତ ସିଧାସଳଖ କଥା ହେବା। ତାଙ୍କର ଜଣେ ବଂଶଜ ମାନେ ସଚି ପଟ୍ଟନାୟକ ଯିଏ, ତାଙ୍କ ସହିତ ସିଧାସଳଖ କଥା ହେବା। ଶିବାନୀ ବସନ୍ତ। ହଁ, ସ୍ୱାଗତ କରୁଛି ଆପଣଙ୍କୁ। ଆପଣଙ୍କର ବଂଶଜ ଯେ ସ୍ୱାଧୀନତା ସଂଗ୍ରାମୀ କାଳିଆ ଭୂଇମଳ, ପରଶୁରାମ ଭୂଇମଳ ଏବଂ କାଳିଆ ମଙ୍ଗରାଜ, ତ ଆପଣ ତ ତାକୁ ଦେଖି ନାହାନ୍ତି, ହେଲେ ଶୁଣିଛନ୍ତି, କିନ୍ତୁ କେତେ ଗର୍ବ ଅନୁଭବ କରୁଛନ୍ତି ଯେହେତୁ ଆପଣଙ୍କ ଘରୁ ଆପଣଙ୍କର ଜଣେ ସ୍ୱାଧୀନତା ସଂଗ୍ରାମୀ ଦେଶ ପାଇଁ ଯୁଦ୍ଧ କରିଛନ୍ତି ବା ଦେଶ ପାଇଁ ଜୀବନ ଦେଇଛନ୍ତି, କଣ କହିବେ?
ଆମକୁ ବହୁତ ଗର୍ବ ଲାଗୁଛି। 1817 ମସିହା ସ୍ୱାଧୀନତା ଇଏ ଇଂରେଜମାନଙ୍କ ବିରୁଦ୍ଧରେ ଏଇ ଘର ପରଶୁରାମ ଭୂମଳ, ଡାକନାଁ କାଳିଆ ଭୂମଳ, ସିଏ ବକ୍ସି ଜଗବନ୍ଧୁଙ୍କ ତତ୍ତ୍ୱାବଧାନରେ ଏଠି ଗୋଟେ ସଂସ୍ଥା କରି ଲୋକମାନେ ଇଂରେଜମାନଙ୍କ ବିରୁଦ୍ଧରେ ଯାଉଥିଲେ ଏବଂ ସେ ଯାହା କରୁଥିଲେ ଠା ଠା ହେଇକି ଲୁଚୁଥିଲେ, ନାଁ ବିଭିନ୍ନ ପ୍ରକାର ବଦଳିଲେ। ତାପରେ ଲାଷ୍ଟକୁ ଧରା ପଡ଼ିଲେ। ଧରା ପଡ଼ିକି ତାଙ୍କ ନିଜ ପରିଚୟ ଦେଲେ ଯେ ବାଙ୍କଇ ଭୂମଳ ବଂଶର, ମୋ ନାଁ ହେଉଛି ପରଶୁରାମ, ମୋତେ ଡାକନ୍ତି କାଳିଆ କାଳିଆ ବୋଲି। ତେଣୁ ତାଙ୍କୁ ବୋଲଗଡ଼ ଆମ୍ବ ତୋଟାରେ, ବୋଲଗଡ଼ ପାଖ ଫାଶୀଗଲା ବରଗଛରେ ତାଙ୍କୁ ଫାଶୀ ଦିଆଯାଇଥିଲା ଏବଂ ସେଇ ଜିନିଷ ଆଜି ପର୍ଯ୍ୟନ୍ତ ଅଛି। ଏବଂ ସିଏ ଗୋଟେ ଅଣ୍ଡରମହଲ କରି ଏ ଘର ତଳେ ଗୋଟେ ଘର କରିଥିଲେ ଏବଂ ସେଇ ଘରେ ରହି ତାଙ୍କର ବିଭିନ୍ନ ପ୍ରକାର ଆଲୋଚନା ହୁଏ। କିଛି ଦିନ ପରେ ସେ ଘର ଆସ୍ତେ ଆସ୍ତେ ଦବିଲା। ଦବିବା ପରେ ଆମେ ତାକୁ ଆସ୍ତେ ପୋତାପୋତି କରିଦେଇକି ବର୍ତ୍ତମାନ କେବଳ ଦୁଇ ମହଲା କୋଠା ଘରଟାକୁ ଆମେ ରଖିଛୁ। ଆଉ ଯଦି ସରକାରଙ୍କ ତରଫରୁ
ଆଚ୍ଛା, ମତେ ଟିକେ କହିବେ ଯେ ଆପଣଙ୍କ ଏଇ ଯୋଉ ଘର, ଏ ଘର ଆପଣଙ୍କୁ ତ ନିଶ୍ଚିତ ଗର୍ବ ଅନୁଭବ କରୁଛନ୍ତି ଏ ଘରକୁ ଦେଖିକି, ଯେହେତୁ ଆପଣଙ୍କ ସ୍ୱାଧୀନତା ସଂଗ୍ରାମୀ ତାଙ୍କ ଆପଣଙ୍କର ବଂଶଜ ଜଣେ ଥିଲେ।
ବହୁତ ଗର୍ବ।
କିନ୍ତୁ କାଳିଆ ମଙ୍ଗରାଜ ଆଉ ପରଶୁରାମ ଭୈମଳ ତାଙ୍କର ନାଁ ଦିଟା ହେଇଯାଉଛି, ଟାଇଟେଲ ମଧ୍ୟ ଦିଟା ହେଇଛି। କଣ ପାଇଁ ତାଙ୍କର ନାମ ପରିବର୍ତ୍ତନ ହଉଥିଲା ଏବଂ ଟାଇଟେଲ ପରିବର୍ତ୍ତନ ହଉଥିଲା କଣ ପାଇଁ?
କହୁଛି, ତାଙ୍କର ପ୍ରକୃତରେ ନାଁ ହେଉଛି, ତାଙ୍କ ନାଁ ହେଉଛି ପରଶୁରାମ, କିନ୍ତୁ ତାଙ୍କୁ ଡାକନ୍ତି କାଳିଆ କାଳିଆ ବୋଲି। କାହିଁକି? ସେ ବନରେ କାଳିଆ। ମଣିଷର ଯୋଡ଼େ ନାଁ ଥାଏ, କେତେ ଜଣଙ୍କର ଗୋଟେ ନାଁ ଥାଏ, କେତେ ଲୋକଙ୍କର ଯୋଡ଼େ ନାଁ ଥାଏ। ତାଙ୍କ ଡାକ ନାଁଟା ହେଉଛି କାଳିଆ, ଭଲ ନାଁଟା ହେଉଛି ପରଶୁରାମ।
ଆଚ୍ଛା, କଣ କହିବେ, ଯେହେତୁ ଆମେ ତାଙ୍କ ବିଷୟରେ ତ ସବୁ ଆମେ ବହିରେ ପଢିଛେ ଏବଂ ତାଙ୍କ ବିଷୟରେ ସବୁ ଶୁଣିଛେ ଯେ ଆପଣଙ୍କର ଏଇ ଘରଟି, ଯୋଉ ଘରଟି ବର୍ତ୍ତମାନକୁ ଅଛି, ଏ ଘରଟି ନିହାତି ପକ୍ଷରେ ଆଜି ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି। ତେଣୁ ସରକାରଙ୍କ ତରଫରୁ କଣ ସାହାଯ୍ୟ ସହଯୋଗ ଚାହୁଁଛନ୍ତି ବା କଣ ଏ ଘରକୁ ଜୀବିତ ରଖିବା ପାଇଁ କଣ ଆପଣ କହିବେ?
ସରକାର ନିଜେ କରନ୍ତୁ ବା ନଚେତ କିଛି କିଛି ସାହାଯ୍ୟ ଦେଲେ ଆମେ ଘରଟାକୁ ତାକୁ ଜୀବିତ ଭଳିଆ ଆମେ ରଖିପାରିବୁ।
ହଁ, ଆଚ୍ଛା, ଆମେ ଶୁଣୁଥିଲେ ତାଙ୍କର ଯେ ବଂଶଜ ସଚି ପଟ୍ଟନାୟକ, ଯିଏ ତାଙ୍କର ସରି ଅମେୟ ପଟ୍ଟନାୟକ, ଆଉ ତାଙ୍କ ସହିତ ଆମେ କଥା ହଉଥିଲେ ଯେ ସେ ତାଙ୍କ କହିବା କଥା, ଏଇ ଯୋଉ ଘରଟି ତ ନିଶ୍ଚିନ୍ତ ତାଙ୍କୁ ଗର୍ବ ଲାଗୁଛି, ଯେହେତୁ ତାଙ୍କର ବଂଶଜ ଏ ସ୍ୱାଧୀନତା ସଂଗ୍ରାମୀ ଥିଲେ।
ଏହା ହେଲା କଥା।
ଆଉ ଘରଟି ଯେହେତୁ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି, ତାକୁ ଯଦି ପୁନରୁଦ୍ଧାର କରିବା ପାଇଁ ସରକାରଙ୍କର କିଛି ସହଯୋଗ ଆସେ ବା ସରକାରଙ୍କର ଦୃଷ୍ଟି ପଡ଼େ, ନିଶ୍ଚିତ ଭାବେ ଏକ ଉଦାହରଣ ହେଇକି ଆଉ ସାମ୍ପଲ ହେଇକି ରହେ ବୋଲି ତାଙ୍କର ମତ ଥିଲା। ତ ଆମେ ସହିତ ଆଉ ଜଣେ ଅଛନ୍ତି, ଜଣେ କୃଷକ ନେତା ଅଛନ୍ତି, ସ୍ୱାମୀ ଛୋଟରାୟ ରହିଛନ୍ତି, ସୁମନ୍ତ ଛୋଟରାୟ, ଯେ କୃଷକ ନେତା ଏବଂ ଶିକ୍ଷାବିତ୍ ଅଛନ୍ତି, ଆଉ ସେ ମଧ୍ୟ ଅଞ୍ଚଳର ବରିଷ୍ଠ ସମାଜସେବୀ ଜଣେ। ତାଙ୍କ ସହିତ ଆମେ ସିଧା କଥା ହେବା, ସିଏ କଣ କହୁଛନ୍ତି, ଯେହେତୁ ଏ ଅଞ୍ଚଳର ତାଙ୍କ ଏ ଅଞ୍ଚଳର ଏ ଘର, ସେ କଣ କହୁଛନ୍ତି। ସୁମନ୍ତ ବାବୁଙ୍କୁ ସ୍ୱାଗତ କରୁଛି ଏମବିଏସଟି କି। ଆପଣ କଣ କହିବେ? ଆପଣ ତ ପିଲାଦିନୁ ଦେଖୁଛନ୍ତି ଏବଂ ଏ ଘର ବାବଦରେ ମଧ୍ୟ ପଢିଛନ୍ତି ଏବଂ ଶୁଣିଛନ୍ତି, ଏ ଘର ବାବଦରେ କଣ କହିବେ? ଏ ଘର ଅତି ଆଧୁନିକ ଘର, ଏ ଆଜିକା ଡେଟରେ ଏମିତିଆ ଘର ହେଇପାରେନି।
ହଁ, ଏଇ ଘରଟା ହଉଛି 200 ବର୍ଷ ପୂର୍ବର ଘର ଏବଂ ସେ ଏଇ ଘରେ ତାଙ୍କର ବାଲ୍ୟକାଳ କଟିଛି, ଶେଷ ଅବସ୍ଥା ପର୍ଯ୍ୟନ୍ତ ଏଇଠି ରହୁଥିଲେ ସେ। ଏବଂ ଏଇ ଘରେ ତାଙ୍କର ଗୋଟେ ଅଣ୍ଡରଗ୍ରାଉଣ୍ଡ ମଧ୍ୟ ଥିଲା। ସେ ଅଣ୍ଡରଗ୍ରାଉଣ୍ଡରେ ସେତେବେଳେ ବକ୍ସି ଯୁଦ୍ଧ ସମୟରେ ବକ୍ସିର ସେନାନୀରେ ସେ ଜଣେ ସେନାପତି କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ଏଇଠି ଲୁଚୁଥିଲେ, ଏଇଠି ତାଙ୍କର ସମର କଳା କୌଶଳ ପ୍ରଦର୍ଶନ କରୁଥିଲେ। ତେଣୁ ଏଇ ଘରଟା ଏପର୍ଯ୍ୟନ୍ତ 200 ବର୍ଷର ହେଲେ ମଧ୍ୟ ଜରାଜୀର୍ଣ୍ଣ ଅବସ୍ଥାରେ ସେମିତି ଅଛି। ମାଟି ଘର କିନ୍ତୁ ଦି ମହଲା, ଏବଂ ସେ ଘର ରହିଛି। ତାଙ୍କୁ ଆଉ ଦାୟିତ୍ୱ କାହାର କେହି ନାହିଁ, ତାଙ୍କର ବଂଶଜ ବିଭିନ୍ନ ଆଡ଼େ ଗଲେଣି ହେରି। ତେଣୁ ଏଇ ଘରଟା ସେମିତି ପଡ଼ିଛି, ଏହାର ପୁନରୁଦ୍ଧାର ଆବଶ୍ୟକତା ଅଛି। ଯେମିତି ସୁଆଣ୍ଡ ହେଇଛି ଗୋପବନ୍ଧୁଙ୍କର, ଯେମିତି ବକ୍ସିର କିଛି ରହିଗଲାଣି, ଯେମିତି ଆମର ବାଜି ରାଉତର ରହିଗଲାଣି, ଯେମିତି ୟାଙ୍କର, ଯେମିତି ଆମର ଭକ୍ତ ସାଲବେଗଙ୍କର ଏଇଗୁଟା ସ୍ମୃତି ପୀଠ ହେଇଗଲାଣି। ଏଇଟାକୁ ଯଦି ସେମିତି କିଛି କରାଯାଏ, ତାହେଲେ ଏଇଟା ଗୋଟେ ଇତିହାସର ମାନଚିତ୍ରରେ ଗୋଟେ ସ୍ଥାନ ପାଇକି ରହିବ।
ଏବଂ ଏଇଟା ମେମୋରେବୁଲ ହବ, ସ୍ମରଣୀୟ ହବ ଏବଂ ଆଗାମୀ ବଂଶଧରଙ୍କ ପାଇଁ ଏଇଟା ଗୋଟେ ଉଦାହରଣ ହବ ଯେ ଏଇଠି ଏଇ ଅଞ୍ଚଳର ଗର୍ବ ଆଉ ଗୌରବ ପରଶୁରାମ ରାଉତରା ଓରଫ କାଳିଆ ଭୂଇମୂଳ କାଳିଆ ମଙ୍ଗରାଜଙ୍କର ଘର, ଏଇଠି ସେ ସଂଗ୍ରାମ କରୁଥିଲେ। ଏଇଟା ହେଉଛି ଆମର କ୍ରେଡିଟ୍ ଏବଂ ଗୌରବ।
ତ ଶିବାନୀ ଶୁଣୁଥିଲେ, ସେ ସୁମତ ଛୋଟରା ଯିଏ ଅଛନ୍ତି ବରିଷ୍ଠ ସମାଜସେବୀ ବା କୃଷକ ନେତା, ତାଙ୍କ କହିବା କଥା ଏ ଘରଟିକି ଯଦି ସରକାର ଦୃଷ୍ଟି ପଡ଼ିବ ଆଉ ଯଦି ଏଇ ଘର ପ୍ରତି ସରକାରଙ୍କର ନଜର ପଡ଼ିବ ଏବଂ କିଛି ଏ ଘରକୁ ପୁନରୁଦ୍ଧାର କରାଯାଇପାରିବ, ନିଶ୍ଚିତ ରୂପେ ଆଜିକା ଯୁବପିଢ଼ିଙ୍କ ପାଇଁ ଏହା ଉଦାହରଣ ହେଇ ରହିବ। ଶିବାନୀ।
ନିହାତି ଭାବରେ ସୁରେଶ, ଆଗକୁ ମଧ୍ୟ ଏ ବାବଦରେ ଅନେକ ସାରା କଥା ହେବ ଏବଂ କିଭଳି ଭାବରେ ଆକୁ ପୁନରୁଦ୍ଧାର କରାଯାଇପାରିବ ସେ ନେଇ ମଧ୍ୟ ଅନେକ ପ୍ରତିକ୍ରିୟା ନେବା। ଆପଣଙ୍କୁ ଟିକେ ଅଟକାଇବାକୁ ଚାହିଁବି। ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ବରିଷ୍ଠ ସମାଜସେବୀ ଯୋଗେଶ ଚନ୍ଦ୍ର ସାମନ୍ତ ସିଂହାର। ସାର୍, ଆପଣଙ୍କୁ ନିହାତି ଭାବରେ କାର୍ଯ୍ୟକ୍ରମକୁ ସ୍ୱାଗତ କରିବାକୁ ଚାହିଁବି। ଯେଉଁଭଳି ଭାବରେ ଆଜି ଆମେ ଦେଖୁଛେ 200 ବର୍ଷର ଏକ ଘର ଏବଂ ଅନେକ ବର୍ଷର ପୁରୁଣା ଘରଟିଏ ମାଟିରେ ତିଆରି ହୋଇଛି, ସେଥିରେ ଅନେକ ପ୍ରକାରର ଯେମିତି ବେଡରୁମ୍ କଥା କୁହନ୍ତୁ, ଡାଇନିଂ କଥା କୁହନ୍ତୁ ବା ବାଥରୁମ୍ କଥା କୁହନ୍ତୁ, ସବୁ ପ୍ରକାରର ସୁବିଧା ଥିଲା ଏବଂ ସେଇଠି ଯାହା କୁହାଯାଉଛି କି ସ୍ୱାଧୀନତା ସଂଗ୍ରାମୀମାନେ ରଣକୌଶଳ କରୁଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ଜରାଜୀର୍ଣ୍ଣ ଅବସ୍ଥାରେ ପହଞ୍ଚିଛି। ଆକୁ ନେଇକି ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ ସାର୍? ନିହାତି ଭାବରେ ସାର୍, ଯଦି ଆମକୁ ଶୁଣିପାରୁଛନ୍ତି ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ନିହାତି ଭାବରେ ଯେଉଁଭଳି ଭାବରେ ଆମେ ଆଜି ଆଲୋଚନା କରୁଛେ 200 ବର୍ଷର ଏକ ପୁରୁଣା ମାଟି ଘର, ଯେଉଁ ମାଟି ଘରକୁ ନେଇ ବର୍ତ୍ତମାନ ଚାରିଆଡ଼େ ଚର୍ଚ୍ଚା କରାଯାଉଛି, ତା ସହିତ କୁହାଯାଉଛି କି ଏଠି ଯେଉଁମାନେ ରହୁଛନ୍ତି ଇଂରେଜୀ ସମୟରେ ବା ଇଂରେଜୀ ଅମଳରେ ଏଠାରେ ରଣକୌଶଳ ପ୍ରସ୍ତୁତ କରାଯାଉଥିଲା, କିନ୍ତୁ ବର୍ତ୍ତମାନ ସମୟରେ ସେ ଘରକୁ ଦେଖିଲେ ନିହାତି ଭାବରେ ଆଶ୍ଚର୍ଯ୍ୟ ଲାଗୁଛି। ଆ ଉପରେ ଆକୁ ନେଇ କ'ଣ ପ୍ରତିକ୍ରିୟା ରଖିବେ ସାର୍ ଆପଣ?
ହଁ, ମୁଁ କହୁଛି ଯୋଗେନ୍ଦ୍ର ସାମନ୍ତ ସିଂହାର, ବାଙ୍କୁଇ ଗାଁ।
ଆଜ୍ଞା।
ମୋର ଶିକ୍ଷାବିତ୍ତି ହବ। ବର୍ତ୍ତମାନ ଯୋଉ କାଳିଆ ଭୂଇମଳ ବା କାଳିଆ ଭୂଇମୂଳ, ଆମେ ତାଙ୍କୁ କହୁଛେ କାଳିଆ ମଙ୍ଗରାଜ, ସେ ଓଡ଼ିଶାର ପ୍ରଥମ ସ୍ୱାଧୀନ ସଂଗ୍ରାମୀ।
ଆଜ୍ଞା। ହୁଁ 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 ହୁଁ
ବାଙ୍କୁଇରେ ତାଙ୍କ ଯୋଉ ଘର ଅଛି, ଦୁଇ ମହଲା ବିଶିଷ୍ଟ ଚାଳ ଘର, ସେଇ ଘର ଭିତରେ ସେ ସେତେବେଳେ ଇଂରେଜ ମାନଙ୍କୁ ହଟେଇବା ପାଇଁ ଏ ରଣକୌଶଳ ନିର୍ମାଣ କରୁଥିଲେ।
ହୁଁ ଆଚ୍ଛା।
ସେଠି ବକ୍ସି ଜଗବନ୍ଧୁ ମଧ୍ୟ ଡାକିକି ସେଠି ତାଙ୍କର ରଣକୌଶଳ ତିଆରି ହଉଥିଲା।
ହୁଁ ହୁଁ
ଏତେ ଜରାଜୀର୍ଣ୍ଣ ଅବସ୍ଥାରେ ସେଠି ପଡିଅଛି ସେ ଘରଟିକି। ଯେଭଳି ଗୋପବନ୍ଧୁ ସୁବର୍ଣ୍ଣ ଗ୍ରାମରେ ସରକାର ଯେଭଳି କରିଛନ୍ତି, ସେଭଳି ଗୋଟେ ଚିତ୍ତାକର୍ଷଣ ଭାବରେ ସରକାର ତାଙ୍କୁ ଅନୁଦାନ ଦେଇକି ଲୋକମାନେ ଜାଣିବା ପାଇଁ ଯୋଉ ବ୍ୟବସ୍ଥା କରିଛନ୍ତି, ସେମିତି ଆମର ସେଇ ଯୋଉ ଦୁଇ ମହଲା ବିଶିଷ୍ଟ ଚାଳ ଘରଟିକି କାଳିଆ ମଙ୍ଗରାଜଙ୍କର ସେ ଘରଟିକୁ ଓଡ଼ିଶା ସରକାର ନିଶ୍ଚିତ ଅନୁଦାନ ଦିଅନ୍ତୁ ଏବଂ ସମସ୍ତେ ଜାଣିପାରିବେ ଯେ ଓଡ଼ିଶାର ପ୍ରଥମ ସ୍ୱାଧୀନ ସଂଗ୍ରାମୀ ଯେ କାଳିଆ ମଙ୍ଗରାଜ ଇଂରେଜମାନଙ୍କୁ ହଟିବା ପାଇଁ ବାଙ୍କୁଇ ଗାଁରେ ଯୋଉ ରଣକୌଶଳ ନିର୍ମାଣ କରିକି ଇଂରେଜ ମାନଙ୍କ ବିରୁଦ୍ଧରେ ଏଠି ମନ୍ତ୍ରଣା କରୁଥିଲେ, ସେଇ ଘରଟି ପଡିଛି ଏବେ ଜରାଜୀର୍ଣ୍ଣ ଅବସ୍ଥାରେ।
ହୁଁ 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 ହୁଁ
ସରକାର ନିହାତି ଭାବରେ ତାଙ୍କୁ ଅନୁଦାନ କରି ସେଠି ଗୋଟେ ନିହାତି ଭାବରେ ସେ ଘରଟିକୁ ଦୃଷ୍ଟାନ୍ତ ସୃଷ୍ଟି କରନ୍ତୁ ଏବଂ ଓଡ଼ିଶା ଓ ଭାରତବର୍ଷ ଲୋକମାନେ ଜାଣିବା ଦରକାର ନିହାତି ଭାବରେ, ଏବଂ ସମସ୍ତେ ଜାଣିବା ଦରକାର ଯେ ଏଇଠି ବାଙ୍କୁଇ ଗାଁରେ କିଭଳି ଭାବରେ ସେଇ ଦି ମହଲା ବା ଗମ୍ବୁଜ ଘର ଯୋଉ ଚାଳ ଘର ଅଛି, ସେଠି ଇଂରେଜ ମାନଙ୍କୁ ହଟେଇବା ପାଇଁ କିଭଳି ରଣକୌଶଳ ନିର୍ମାଣ କରାଯାଉଥିଲା, ଲୋକମାନେ ଜାଣିବା ଦରକାର ନିହାତି ଭାବରେ।
ହୁଁ ହୁଁ
ଆଜ୍ଞା।
ନିହାତି ଭାବରେ ଯେମିତି ଆପଣ କହୁଛନ୍ତି ସମସ୍ତେ ଜାଣିବା ଦରକାର, ବା ଯେହେତୁ 200 ବର୍ଷର ପୁରୁଣା ଏକ ଘର, ଯେଉଁଭଳି ଭାବରେ ଆପଣ ଦେଖିଥିବେ ଏଇ କିଛି ଦିନ ପୂର୍ବରୁ ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ମାଟି ଘରକୁ ନେଇ ବେଶ ଚର୍ଚ୍ଚା କରାଯାଉଥିଲା। ବର୍ତ୍ତମାନ ସମୟରେ ଯେଉଁ ମାଟି ଘର ସାମ୍ନାକୁ ଆସୁଛି 200 ବର୍ଷର ପୁରୁଣା, ଆପଣ ଯେମିତି କହୁଛନ୍ତି ସେଠି ଅନେକ ପ୍ରକାର ରଣକୌଶଳ କରାଯାଉଥିଲା ଇଂରେଜମାନଙ୍କ ବିରୁଦ୍ଧରେ। ଆପଣ ତା ଭିତରର ସ୍ଥିତି ଦେଖିଛନ୍ତି କି? ତାର ଭିତର ସ୍ଥିତି ବର୍ତ୍ତମାନ କେମିତି ଅଛି? ଯେହେତୁ ଅନେକ ସେଠି କୁହାଯାଉଛି କି ଡାଇନିଂ ଅଛି, ବେଡରୁମ୍ ଅଛି, ତା ସହିତ ପାହାଚ ଅଛି ଏବଂ ବାଥରୁମର ସୁବିଧା ମଧ୍ୟ ଆଗରୁ ଥିଲା।
ହ୍ୟାଲୋ, ଟିକେ ଶୁଭୁନି। ହ୍ୟାଲୋ।
ନିହାତି ସାର୍, ଯଦି ଶୁଣିପାରୁଛନ୍ତି ତାହେଲେ ଯେମିତି ଆପଣ କହୁଛନ୍ତି କି 200 ବର୍ଷର ଏକ ପୁରୁଣା ଘର, ଆଗରୁ ତାର ସ୍ଥିତି ନିହାତି ଭାବରେ ଏକ ପ୍ରକାର ସବୁ ପ୍ରକାର ସେଠାରେ ସୁବିଧା ଉପଲବ୍ଧ ଥିଲା, ବର୍ତ୍ତମାନ ତା ଭିତର ସ୍ଥିତି କେମିତି ଅଛି? କେବେ ଯାଇଛନ୍ତି ତା ଭିତରକୁ?
ଜରାଜୀର୍ଣ୍ଣ ଅବସ୍ଥାରେ ପଡିଛି, ଚାଳ ଘର ରହିଛି କିଛି, ଚାଳ ଘରଟିକୁ ଖୁବ ମରାମତି କରୁଛନ୍ତି ତାଙ୍କର ବଂଶଧର ମାନେ, କିନ୍ତୁ ତା ଭିତରେ ଗମ୍ବୁଜ ଅଛି, ଯୋଉ ଗମ୍ବୁଜ ଭିତରେ ଲୁଚି ଯାଉଥିଲେ ଯେତେବେଳେ ଇଂରେଜ ମାନେ ଧରିବାକୁ ଆସୁଥିଲେ। ସେ ତ କାଳିଆ ମଙ୍ଗରାଜଙ୍କୁ ଧରିକି ନେଇକି ଫାଶୀ ଦେଇଥିଲେ। ଓଡ଼ିଶାର ପ୍ରଥମ ଫାଶୀ ସେ ପାଇଥିଲେ ପ୍ରଥମ ସ୍ୱାଧୀନ ସଂଗ୍ରାମୀ ଆମର କାଳିଆ ମଙ୍ଗରାଜ। ବୋଲଗଡ଼ ଠାରେ ଯୋଉ ଅଛି ଗୋଟେ ବିରାଟ ଆମ୍ବ ଗଛ, ସେଠି ତାଙ୍କୁ ଫାଶୀ ଦିଆଯାଇଥିଲା। ତେବେ ଏଇ ଗମ୍ବୁଜ ଯୋଉ ଘରଟା ଅଛି ଜରାଜୀର୍ଣ୍ଣ ଅବସ୍ଥାରେ, ଘର ଭାଙ୍ଗିଗଲାଣି, କିନ୍ତୁ ସେ ଏତେ ସୁନ୍ଦର ଭାବରେ ସେତେବେଳେ ନିର୍ମାଣ କରାଯାଇଥିଲା।
ହୁଁ
ସେ ସଦାକାର ଘର ଥିଲେ ତାଙ୍କର ସେତେବେଳେ ଅତୀତରେ, ସେମାନଙ୍କର ଗୋଟେ ଏଷ୍ଟାବ୍ଲିଶ ଫ୍ୟାମିଲି ଥିଲା ତାଙ୍କର। କିନ୍ତୁ ବର୍ତ୍ତମାନ ସେ ଘରଟି ଜରାଜୀର୍ଣ୍ଣ ଅବସ୍ଥାରେ ଅଛି, ଭଲ କଣ୍ଡିସନ ଭଲ ନାହିଁ, ତେବେ ଚାଳ ଘରଟା ଅଛି ଏବଂ ସେ ଚାଳ ଘର ଭିତରେ ଗୋଟେ ଗମ୍ବୁଜ ଅଛି, ଲୁଚିକି ରହୁଥିଲେ ତା ଭିତରେ ଇଂରେଜ ଯୋଉମାନେ ତାଙ୍କର ଇଂରେଜ ମାନଙ୍କର ଯୋଉ ମାନଙ୍କୁ ସବୁ ଏଠି ମନ୍ତ୍ରଣା ତିଆରି ହଉଥିଲା, ଅନ୍ୟମାନେ ଆସିକି ଲୁଚିକି ରହୁଥିଲେ।
ଆଚ୍ଛା। ହୁଁ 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 ହୁଁ
ସେତେବେଳେ ସେ ଆସିକି ଇଂରେଜ ମାନଙ୍କୁ କାଳିଆ ମଙ୍ଗରାଜକୁ ଧରି ପକେଇଲେ। ଧରିକି ନେଇକି ବୋଲଗଡ଼ ଠାରେ ସେ ଯୋଉ ଅଛି ଆମର ଆମ୍ବ ଗଛ ତୋଟା, ସେଠି ତାକୁ ଦେଇଥିଲେ, ଫାଶୀ ଦିଆହେଇଥିଲା।
ଆଚ୍ଛା, ନିହାତି ଭାବରେ ଯେମିତି ଆପଣ କହୁଛନ୍ତି, ବର୍ତ୍ତମାନ ସମୟରେ ଜରାଜୀର୍ଣ୍ଣ ଅବସ୍ଥାରେ ଯେଉଁ ଘରଟି ରହିଛି, ନିହାତି ଭାବରେ ଏକ ରକ୍ଷଣାବେକ୍ଷଣର ଆବଶ୍ୟକତା ରହୁଛି। ଧନ୍ୟବାଦ ସାର୍ ଆପଣଙ୍କର ସମସ୍ତ ସୂଚନା ପାଇଁ।
ଆବଶ୍ୟକ ରକ୍ଷଣାବେକ୍ଷଣ ଆବଶ୍ୟକ।
ତେବେ ଯେଉଁଭଳି ଭାବରେ ଆମେ ଆଲୋଚନା କରୁଥିଲେ କି ମାଟି ଘରକୁ ନେଇ କିଭଳି ଭାବରେ ଚର୍ଚ୍ଚା କରାଯାଉଛି ଏବଂ କିଭଳି ଭାବରେ ତାର ଜରାଜୀର୍ଣ୍ଣ ଅବସ୍ଥାରେ ଯେହେତୁ ରହିଛି 200 ବର୍ଷର ପୁରୁଣା ଘର ଏବଂ ଅନେକ ଅଞ୍ଚଳରେ ତାଙ୍କର ଯେଉଁମାନେ ବଂଶଜ ରହୁଛନ୍ତି ସେମାନେ ବର୍ତ୍ତମାନ ଅନ୍ୟତ୍ରକୁ ସ୍ଥାନାନ୍ତରିତ ହୋଇଛନ୍ତି ଏବଂ ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି। ସେତେବେଳେ ଯେମିତି ଭାବରେ ଆମେ ଆଲୋଚନା କରୁଥିଲେ, ବ୍ରିଟିଶ ସମୟରେ ସେଠାକାରେ ଲୋକମାନେ ରହୁଥିଲେ ଏବଂ ଯେଉଁଭଳି ଭାବରେ ରଣନୀତି ଅନେକ ସମୟରେ ପ୍ରସ୍ତୁତ କରାଯାଉଥିଲା ଏବଂ ସୁଡ଼ଙ୍ଗ ମଧ୍ୟ ଥିଲା। ଅଣ୍ଡରଗ୍ରାଉଣ୍ଡ କଥା ଯେମିତି ଆମେ କଥା ହେଉଥିଲେ, ଭିତରକୁ ସୁଡ଼ଙ୍ଗ ମଧ୍ୟ ଥିଲା। ଆମ ପ୍ରତିନିଧି ଯେମିତି କହୁଥିଲେ, ଭିତରକୁ ଯିବାକୁ ହୁଏତ ଭୟ ଲାଗୁଛି, କାରଣ ଯେହେତୁ 200 ବର୍ଷର ପୁରୁଣା ବା ତାଠୁ ଉର୍ଦ୍ଧ୍ୱ ବର୍ଷର ପୁରୁଣା ଘରଟି ରହିଛି, ଦୁଇ ମହଲା ବିଶିଷ୍ଟ ଘର ରହିଛି। ତେବେ ପୁଣି ଥରେ ନିହାତି ଭାବରେ ଆମ ପ୍ରତିନିଧିଙ୍କ ପାଖକୁ ଫେରିବାକୁ ଚାହିଁବି। ଯେଭଳି ଭାବରେ ଆମେ ଆଲୋଚନା କରୁଛେ 200 ବର୍ଷର ପୁରୁଣା ଘରକୁ କିଭଳି ଭାବରେ ରକ୍ଷଣାବେକ୍ଷଣ କରାଯିବ, ନିହାତି ଭାବରେ ସୁରେଶ ଆପଣଙ୍କ ପାଖକୁ ପୁଣି ଥରେ ଫେରିବାକୁ ଚାହିଁବି। ଆମେ ଯେଭଳି ଭାବରେ ଆଲୋଚନା କରୁଥିଲୁ, ବରିଷ୍ଠ ସମାଜସେବୀ ଆମ ସହିତ ଯୋଡ଼ି ହେଉଥିଲେ ଏବଂ ତାଙ୍କର ଯାହା ପ୍ରତିକ୍ରିୟା ଥିଲା, ପ୍ରକୃତରେ ଜରାଜୀର୍ଣ୍ଣ ଅବସ୍ଥାରେ ଘରଟି ରହିଛି, ଯେହେତୁ ଆପଣ ସେଇଠି ରହିଛନ୍ତି ଏବଂ ତା ସହିତ ତାଙ୍କ ବଂଶଜ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି, ନିହାତି ଭାବରେ ତାଙ୍କଠୁ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। କିଭଳି ଭାବରେ ବାହାରର ଦୃଶ୍ୟ ତ ଆମେ ଦେଖୁଛେ, ଦୁଇ ମହଲା ବିଶିଷ୍ଟ ଘରଟି ସେଠାରେ ଉପସ୍ଥିତ ଅଛି, ଭିତରର ସ୍ଥିତି କ'ଣ ରହୁଛି, ଭିତରେ ବର୍ତ୍ତମାନ ସେଠାକାର କ'ଣ କ'ଣ ସବୁ ରହୁଛି ଆଉ ତା ଭିତରର ବର୍ତ୍ତମାନ ସ୍ଥିତି କ'ଣ, ସୁରେଶ?
ଆମେ ଘରର ବାହାର ସବୁ ଭିଜୁଆଲ ଆମେ ଦେଖାଉଛେ ଏବଂ ଘରର ଯୋଉ ଭିତର ଭିଜୁଆଲ ସବୁ ଘରର ଭିତର ପରିସ୍ଥିତି କଣ ଅଛି ଆମେ ଏପର୍ଯ୍ୟନ୍ତ ତାକୁ ଦେଖାଉନେ।
ହୁଁ ହୁଁ ଆଜ୍ଞା,
ତ ଠିକ ଅଛି, ମୁଁ ବର୍ତ୍ତମାନକୁ ସେ ଘର ମେନ୍ ଗେଟ୍ ପାଖରେ ଠିଆ ହେଇଛି। ମୁଁ କ୍ୟାମେରାମ୍ୟାନଙ୍କୁ କହୁଛି, ମୁଁ ଯାଉଛି ଆଗେ ଆଗେ, ସେ ଦେଖାନ୍ତୁ ସେ ଘର। ମୁଁ ଗୋଟି ଗୋଟି କରି କହୁଛି, ଦେଖନ୍ତୁ। ଦେଖନ୍ତୁ ଶିବାନୀ, ଇଏ ହଉଛି ଘରର ମୁଖ୍ୟ ଦ୍ୱାର। ଏ ମୁଖ୍ୟ ଦ୍ୱାର ଭିତରେ ରହିଛି, ଏଟା ହଉଛି ପ୍ରଥମ ଫ୍ଲୋର। ଏ ତ ଘର ବର୍ତ୍ତମାନକୁ ଭିତରକୁ ପଶିବାକୁ ଭୟ ଲାଗୁଛି, କାରଣ ଟୋଟାଲି ସବୁ ଖତରା ହେଇଗଲାଣି। ଇଏ ପ୍ରଥମ ଘର। ଆଉ ଦେଖନ୍ତୁ, ମୁଁ ସମ୍ପୂର୍ଣ୍ଣ ଦେଖନ୍ତୁ, ମାଟି ପୁରା। ଆଉ ଗୋଟେ କଥା ମୁଁ ଦେଖେଇବାକୁ ଚାହୁଁଛି। ଇଏ ଦେଖନ୍ତୁ, ମାଟିରେ ସିଡି, ମାଟିରେ ସିଡି 1 2 3 4 5 6 7 8ଟା ପାହାଚ ଉପରକୁ ଗଲା ପରେ ଦ୍ୱିତୀୟ ମହଲା, ଉପର ମହଲା ଆସୁଛି। ମୁଁ ତଥାପି ଯାଉଛି, ମୁଁ ଦେଖିକି ଯାଉଛି, ଦେଖୁଛି କଣ ହଉଛି କେମିତି। ଉପରେ ତ ସମ୍ପୂର୍ଣ୍ଣ ଭାବରେ ଅନ୍ଧାର ଅଛି। ଆଚ୍ଛା, ଲାଇଟ୍ ଅଛି, ଟିକେ ଯାଆନ୍ତୁ। ଦେଖନ୍ତୁ, ଘର ଆଉ ଭିତରକୁ ରହିଛି, ଭିତରକୁ ମୁଁ ଯାଉଛି ବର୍ତ୍ତମାନକୁ, ଦେଖନ୍ତୁ। ହ୍ୟାଲୋ।
ନିହାତି ଭାବରେ ଯେଭଳି ଭାବରେ ଆମେ ଦୃଶ୍ୟ ଦେଖୁଥିଲୁ କିଭଳି ଭାବରେ ଭିତର ଯେହେତୁ ଅନ୍ଧାର ରହୁଛି ଏବଂ 200 ବର୍ଷରୁ ଉର୍ଦ୍ଧ୍ୱ ପୁରୁଣା ଘରଟି ରହିଛି, ହୁଏତ ଭିତର ଚିତ୍ର ଦେଖେଇବା ଆମ ପାଖରେ ସମ୍ଭବପର ହେଉନାହିଁ, କାରଣ ଯେହେତୁ ପୁରା ଭିତର ଅନ୍ଧାର ରହିଛି ଏବଂ ଯେଉଁଭଳି ଭାବରେ 200 ବର୍ଷର ପୁରୁଣା ଘର ରହୁଛି ଏବଂ ଚିତ୍ର ହୁଏତ ସ୍ପଷ୍ଟ ନ ଆସିପାରେ, ଯେହେତୁ ଭିତର ଅନ୍ଧକାରମୟ ରହୁଛି ଏବଂ 200 ବର୍ଷର ପୁରୁଣା ରହୁଛି। ହୁଏତ ସେ ଘରେ କେହି ବର୍ତ୍ତମାନ ସମୟରେ ଚଳପ୍ରଚଳ କରୁନାହାନ୍ତି, ଯେହେତୁ ତାଙ୍କ ବଂଶଜ ଯେଉଁମାନେ ରହୁଛନ୍ତି ଅନ୍ୟତ୍ର ବର୍ତ୍ତମାନ ସ୍ଥାନାନ୍ତରିତ ହେଉଛନ୍ତି। ଏବଂ ଯେଭଳି ଭାବରେ ଆମେ ପ୍ରତିକ୍ରିୟା ନେଉଥିଲେ ଏବଂ ତାଙ୍କ ବଂଶଜଙ୍କ ସହିତ ଅନେକ ସମାଜସେବୀ ମଧ୍ୟ ଯେମିତି ଭାବରେ କହୁଥିଲେ, ବରିଷ୍ଠ ସମାଜସେବୀ ଆମ ସହିତ ଯୋଡ଼ି ହେଇଥିଲେ, ଯାହା ତାଙ୍କର ପ୍ରତିକ୍ରିୟା ରହୁଥିଲା କି ଯେଭଳି ଭାବରେ ଜରାଜୀର୍ଣ୍ଣ ଅବସ୍ଥାରେ ଘରଟି ରହିଛି, ନିହାତି ଭାବରେ ତାକୁ ଯଦି ପୁନରୁଦ୍ଧାର କରାଯାଇ ପାରନ୍ତା ଏବଂ ହୁଏତ ପ୍ରଶାସନର ସହାୟତାରେ ଯଦି ଭିତରକୁ ଯାଇପାରନ୍ତେ, ତା ସହିତ ଭିତରେ କ'ଣ କ'ଣ ଅଛି ଯେମିତି ଆମ ପ୍ରତିନିଧି ଦେଖାଇବାକୁ ଚେଷ୍ଟା କରୁଥିଲେ, ପାହାଚ ରହିଛି, ସିଡ଼ି ରହିଛି, ମାଟିରେ ତିଆରି ସିଡ଼ି ରହିଛି। ସବୁଠୁ ବଡ଼ କଥା ହେଉଛି ସିଡ଼ି ଗୁଡ଼ିକ ମାଟିରେ ତିଆରି କରାଯାଇଛି। ତେବେ କିଭଳି ଭାବରେ ମାଟିରେ ସିଡ଼ି ରହୁଛି ଏବଂ ତା ସହିତ ଭିତରୁ ମଧ୍ୟ ପ୍ରତିନିଧି ଚିତ୍ର ଦେଖାଇବାକୁ ଚେଷ୍ଟା କରୁଥିଲେ, ଯେହେତୁ ଅନ୍ଧାର ଥିଲା ଭିତରୁ ହୁଏତ ଚିତ୍ର ନେବା ସମ୍ଭବପର ହୋଇପାରିଲା ନାହିଁ। ତେବେ ସମସ୍ତେ ବର୍ତ୍ତମାନ ଆଶ୍ଚର୍ଯ୍ୟଚକିତ ଅଛନ୍ତି ଏ ଘରଟିକୁ ଦେଖିକି, କିଭଳି ଭାବରେ 200 ବର୍ଷରୁ ଉର୍ଦ୍ଧ୍ୱ ହେବ ପୁରୁଣା ଘରଟି ରହିଛି ଏବଂ ସେମିତି ରହିଛି, ଦୁଇ ମହଲା ବିଶିଷ୍ଟ ଘର ରହିଛି। ଯେଭଳି ଭାବରେ ଭିଜୁଆଲ ମାଧ୍ୟମରେ ଆମେ ଦେଖିପାରୁଛେ, ସିଡ଼ିର ବ୍ୟବସ୍ଥା କରାଯାଇଛି, ବାଥରୁମ୍ ରହିଛି, ଡାଇନିଂ ରୁମ୍ ମଧ୍ୟ ରହିଛି। ତେବେ ନିହାତି ଭାବରେ ଯଦି ସରକାରଙ୍କ ଏଥିପ୍ରତି ଦୃଷ୍ଟି ପଡ଼ନ୍ତା, ହୁଏତ ତାର ରକ୍ଷଣାବେକ୍ଷଣ ହୋଇପାରନ୍ତା ଏବଂ ସମସ୍ତଙ୍କ ମନରେ ସେଇ 200 ବର୍ଷର ପୁରୁଣା ଘରଟି ପୁଣି ଥରେ ଉଜ୍ଜୀବିତ ହୋଇପାରନ୍ତା।